31 ତାରିଖ ସନ୍ଧ୍ୟାରେ ଗ୍ରାମୀଣ ମେଳା ଉଦଯାପିତ ହୋଇଥିଲା। ଉଦଯାପନୀ ସନ୍ଧ୍ୟା କାର୍ଯ୍ୟକ୍ରମରେ ମେଳା କମିଟି ସଭାପତି ଅନିରୁଦ୍ଧ ଲେଙ୍କାଙ୍କର ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କବି ରାମଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶ୍ୟାମସୁନ୍ଦର ମିଶ୍ର ପ୍ରମୁଖ ଯୋଗଦେଇ ନରହରିପୁର ଗ୍ରାମୀଣ ମେଳାକୁ ପ୍ରଶଂସା କରିଥିଲେ। ଶିକ୍ଷକ ବ୍ରଜମୋହନ ବିନ୍ଧାଣୀ ମଞ୍ଚ ଆହ୍ୱାନ କରିଥିବା ବେଳେ ମେଳା କମିଟି ସମ୍ପାଦକ ରବିନାରାୟଣ ପତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ କବି ଦୁଷ୍ମନ୍ତ ଦାସ ଓ ଶଶିକାନ୍ତ ଦାସ ପରିଚାଳନା କରିଥିଲେ। ପ୍ରାରମ୍ଭରେ ଗୁରୁ ସତ୍ୟନାରାୟଣ ମହାରଣାଙ୍କର ପରିଚାଳନାରେ ଛାତ୍ରୀମାନେ ଉଦଯାପନୀ ସଙ୍ଗୀତ ପରିବେଷଣ କରିଥିଲେ। ମେଳାରେ ରେମୁଣା ବିଧାୟକ ଗୋବିନ୍ଦଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ଶିଳ୍ପାଞ୍ଚଳ ଥାନା ଅଧିକାରୀ ଶ୍ୟାମଗନ ବେହେରା ପ୍ରମୁଖ ମେଳା ବୁଲି ଦେଖିବା ସହ ଆୟୋଜକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସଭାକାର୍ଯ୍ୟ ପରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିମଲମଚलं ସର୍ବାଦିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାं ନମାମି।
ଯୋଡ଼ିଛୁ କେତେ, ବିୟୋଗ କରିଛୁ କେତେ? 10 ବର୍ଷର ଅଭିଜ୍ଞତା ସବୁ କୁଆଡ଼େ ଯାଇଛି? ଆମ ଅଭିଜ୍ଞତା ଯେତେବେଳେ ପରିପକ୍ୱ ହେଉଛି, ସେତେବେଳେ ଆମେ ଅଧିକରୁ ଅଧିକ ଦୃଢ଼ ହେଉଛୁ। ଗ୍ରାମୀଣ ମେଳା ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣାଉଛି, ଯଦିଓ ମଞ୍ଚକୁ ଆସିନାହାନ୍ତି। ସରକାରୀ କଟକଣା ଭିତରେ ରାଷ୍ଟ୍ରୀୟ ଶୋକ ପାଳନ ହେଉଥିବା ସମୟରେ
କାର୍ଯ୍ୟକ୍ରମରେ ମୋ ପାଇଁ ଏକ ନିଶ୍ଚିତ ଭାବେ ଗର୍ବ ଆଉ ଗୌରବର ବିଷୟ। ସୁଦୂର ବ୍ରହ୍ମପୁର ଆସି ତାଙ୍କ କଥା ରକ୍ଷା କରି ମିଶ୍ର ପତି ନନା ଯେତେବେଳେ ମୋତେ ଫୋନ୍ କରିଥିଲେ, ମୁଁ ଏଇ କଥା ହିଁ କହିଥିଲି, ହଉ ମୁଁ ଚେଷ୍ଟା କରିବି ଯିବା ପାଇଁ। ଯାହା ହଉ, ଆସି ଆପଣମାନଙ୍କ ସମ୍ମୁଖରେ କେଇ ପଦ କଥା ରଖିବାର ସୁଯୋଗ ମିଳିଛି। ମୁଁ ଆରମ୍ଭ କରିବି ଗୋଟେ କଥାରୁ, ଯେହେତୁ ମୋତେ କହିସାରିଲେଣି ମୁଁ ଗୀତିକାର, ମୁଁ ଜଣେ କବି, ମୁଁ ଜଣେ ବ୍ୟଙ୍ଗ କବି। ହଁ ଆଜ୍ଞା, ମୁଁ ବହୁତ କିଛି ଲେଖେ। ସେ ଲେଖିବା ହୁଏତ ଆପଣମାନେ ଫେସବୁକ୍ ମାଧ୍ୟମରେ ଜାଣିଥିବେ, ୟୁଟ୍ୟୁବରେ ଜାଣିଥିବେ, କ୍ୟାସେଟ୍ ବାଜିଥିବ ଜାଣିଥିବେ। କ୍ଷୀରଚୋରା ଗୋପୀନାଥଙ୍କର ପ୍ରଥମେ ଯେତେବେଳେ ଲେଖା ହେଇଥିଲା, କ୍ଷୀରଚୋରା ଗୋପୀନାଥଙ୍କର ଅମୃତବାଣୀରୁ ମୋର ଏ କାର୍ଯ୍ୟକ୍ରମର ସୃଷ୍ଟି ହେଇଥିଲା। ମୁଁ ଗୀତ ଲେଖିବାର ଧାରାରେ ପଡ଼ିଥିଲି ଆଉ ଗୀତ ଏଇ ଲେଖିଥିଲି ଆଉ ତାକୁ ପ୍ରଚାର ପ୍ରସାର କରିଥିଲି।
ଏକ ବିଶେଷତ୍ୱ ଅଛି। ବିଶେଷତ୍ୱ ଏହା ଯେ ସାରା ଭାରତବର୍ଷର ଯଦି ଗ୍ରୋଥ ଦେଖାଯିବ କିମ୍ବା ଗ୍ରୋଥ କଥା ଚିନ୍ତା କରାଯିବ, ତାହେଲେ ଗୋଟେ ଗାଁ ଯଦି ଡେଭଲପ୍ ହେଇପାରିବ, ତାହେଲେ ଗୋଟେ କଣ୍ଟ୍ରି ଡେଭଲପ୍ ହେବା ପାଇଁ ସକ୍ଷମ ହେଇପାରିବ। କେବଳ ଗୋଟେ ଭାରତବର୍ଷରେ କି ଯେକୌଣସି ଦେଶରେ, ଖାଲି ବାଙ୍ଗାଲୋର ଭଳି ସିଟି ହେଇଯିବ କି ହାଇଦ୍ରାବାଦ ଭଳି ସିଟି ହେଇଯିବ, ସେଥିରେ ହେଲେ ଯେ ଦେଶର ଅଭିବୃଦ୍ଧି ହେବ ତାର କିଛି ମାନେ ନାହିଁ। କାରଣ ସାରା ଭାରତବର୍ଷରେ ଆଜିକା ଦିନରେ ଦେଖିଲେ ଯଦି ହାଇଏଷ୍ଟ ଜିଡିପି କଣ୍ଟ୍ରିବ୍ୟୁସନ କି ହାଇଏଷ୍ଟ ଏମ୍ପ୍ଲୟମେଣ୍ଟ କୋଉ ଯଦି ସେକ୍ଟର ଦେଇଛି, ସେ ହେଉଛି ଏଗ୍ରିକଲଚର ସେକ୍ଟର।
ନରହରିପୁର ଗ୍ରାମୀଣ ମେଳା, ନରହରିପୁର, ରେମୁଣା, ବାଲେଶ୍ୱର। ଅଭିନନ୍ଦନିକା ବରେଣ୍ୟ ବରେଷୁ ଡକ୍ଟର ରାମଚନ୍ଦ୍ର ମାଝୀ, ସହକାରୀ ପ୍ରଫେସର, ଦିବାକର ପଟ୍ଟନାୟକ ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନ, ବ୍ରହ୍ମପୁର।
ମୁଖ୍ୟ ଯେ ଜୀବନ, ସଭ୍ୟତା, ସଂସ୍କୃତି, କୁଟୀର ଶିଳ୍ପ, ଲୋକକଳା ଏମାନଙ୍କୁ ଲୋକଲୋଚନକୁ ଆଣିବା, କିଛି ଉଦ୍ୟୋଗୀ ସୃଷ୍ଟି କରିବା, ଏହି ମେଳାର ଆମର ଉଦ୍ଦେଶ୍ୟ। ତେଣୁ ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ମେଳା ଆମର ଅନୁଷ୍ଠିତ ହୋଇଛି। ସମସ୍ତଙ୍କର ସହଯୋଗରେ ଏହି ମେଳା ଆଜି ସଫଳତା ପ୍ରାପ୍ତି ଲାଭ କରିଛି। ତେଣୁ ସମସ୍ତଙ୍କୁ ମୁଁ ମୋର ଗୋଟିଏ ପଦ କଥାରେ ମୋର ବକ୍ତବ୍ୟ ଶେଷ କରିବି ଯେ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମୟ ଅମୃତଗମୟ। ସମସ୍ତେ ଅନ୍ଧାରରୁ ଆଲୋକ ଆଡ଼କୁ ଆସନ୍ତୁ, ମୃତରୁ ଅମୃତ ଆଡ଼କୁ ଆସନ୍ତୁ। ତେଣୁ ଏତିକି କହି ମୋର ବକ୍ତବ୍ୟ ରଖୁଛି।